ପିଲାମାନେ, ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମକୁ ସ୍ୱାଗତ। ସୁପ୍ରଭାତ, ଶୁଭ ସକାଳ। ଆଜି ପୁଣି ସାହିତ୍ୟ ପିରିୟଡ଼ରେ ତୁମ ସହିତ ଦେଖା। ତୁମର ମନେ ଥିବ, କେତେବେଳେ କେମିତି ତୁମ ସ୍କୁଲରେ ପଢ଼ିଲା ବେଳେ କୌଣସି ନା କୌଣସି ସାଙ୍ଗର କେତେବେଳେ ଖଣ୍ଡିଆ ହୋଇଥିବ, ପଡ଼ିଯାଇଥିବ, କିମ୍ବା ଘରେ ବି ତୁମର ଗୋଡ଼ ହାତ ଖଣ୍ଡିଆ ହେଇଥିବ। ସେତେବେଳେ ତୁମେ କ'ଣ କର? ନିଶ୍ଚୟ ସେତେବେଳେ ତୁମେମାନେ ତା ସେଇ ପିଲାଟିର, ସେ ସାଙ୍ଗଟିର ବା ତୁମର ନିଜର ବି ସେ ଖଣ୍ଡିଆକୁ ଡେଟଲ କିମ୍ବା କେଉଁଥିରେ ପୋଛି ଦେଇଥିବ, ଅଏଣ୍ଟମେଣ୍ଟ ଟିକେ ଲଗେଇଥିବ। ଏଇସବୁ କାମ ଇଏ ସେବାର ଉଦାହରଣ। ଆମେ ଆଜି ସାହିତ୍ୟର ରୋଗୀ ସେବା ବିଷୟଟି ପଢ଼ିବା। ଆଜି ପ୍ରଥମ ଭାଗରେ ଲେଖକଙ୍କର ପରିଚୟ ବିଷୟରେ ଜାଣିବା। ଆସ, ଲେଖକ ରୋଗୀ ସେବାର ହେଉଛନ୍ତି ଉଦୟନାଥ ଷଡ଼ଙ୍ଗୀ। ତାଙ୍କର ଜନ୍ମ 1905 ମସିହା, ମୃତ୍ୟୁ 1999 ମସିହା। ଜନ୍ମସ୍ଥାନ ଜଗତସିଂହପୁର ଜିଲ୍ଲାର ସିପିଗ୍ରାମ। ଲେଖକଙ୍କ ସାହିତ୍ୟ କୃତି ଗୁଡ଼ିକ ମୁଁ ଲେଖିଦେଇଛି ଏଠି, ଦେଖ। ଟୁକୁମୁସି, ଚକା ଭଉଁରୀ, ଜହ୍ନମାମୁଁ, ବିଲୁଆ ନନାର ବାହାଘର, ମିନିର ମନ କଥା, ଆମ ଗ୍ରହ ଉପଗ୍ରହ, ଜଳଜନ୍ତୁ ସିରିଜ, ଆଦିବାସୀ କଥା, ଅନୁବାଦ ଉପନ୍ୟାସ ତାଙ୍କର ଟମ୍ କାକାଙ୍କ କୋଟିର। କେତେବେଳେ ତୁମକୁ ଯଦି ସୁବିଧା ମିଳେ, ବଡ଼ ହେଲେ ନିଶ୍ଚୟ ପଢ଼ିବ। ତାଙ୍କର ଆତ୍ମଜୀବନୀ ପୁସ୍ତକ ଗାନ୍ଧୀ ମହାରାଜାଙ୍କ ଶିଷ୍ୟରୁ ଏଇ ରୋଗୀ ସେବା ବିଷୟଟିକୁ ଉଦ୍ଧୃତ କରାଯାଇଛି। ରୋଗୀ ସେବା, ରୋଗୀ ସେବା କହିଲେ ତୁମେ କ'ଣ ବୁଝ? ରୋଗୀ କାହାକୁ କହନ୍ତି ତମେ ଜାଣିଛ ନିଶ୍ଚୟ। ରୋଗ କାହାକୁ କହନ୍ତି, ଆଗେ ଆମେ ସେ ବିଷୟରେ ଆଲୋଚନା କରିବା। ଜ୍ୱର, ଝାଡ଼ା, କାଶ, ମ୍ୟାଲେରିଆ, ବାତ ଜ୍ୱର, ଏଇ ଯେତେ ସବୁ ଅଛି, ତାକୁ ଯଦି ଗୋଟିଏ ପଦରେ ପ୍ରକାଶ କରାଯାଏ, ସେଗୁଡ଼ିକ ହେବ ରୋଗ। ଆଉ ରୋଗ ହେଲେ କ'ଣ କର ପିଲାମାନେ? ରୋଗ ହେଲେ କ'ଣ କର? ଏଇଟାକୁ ନିଶ୍ଚୟ ଜାଣିପାରୁଥିବ। ୟାକୁ କିଏ ପକାନ୍ତି? ଡାକ୍ତର। ଠିକ ଅଛି। ଏଇଟା କ'ଣ? ଥର୍ମୋମିଟର। ଏଗୁଡ଼ାକ ତୁମ ବିଦ୍ୟାଳୟରେ ଏମିତି ଗୋଟେ ବକ୍ସ, ଫାଷ୍ଟ ଏଡ୍ ବକ୍ସ ଭାବରେ ଥିବ। ଯେତେବେଳେ କୌଣସି ରୋଗ ହୁଏ, ତାର କୋଉ କୋଉମାନେ ସେବା କରନ୍ତି? ତୁମେ କର ଘରେ, ବାପା ମା କରନ୍ତି, ଡାକ୍ତର କରନ୍ତି, ନର୍ସ କରନ୍ତି, ଆଉ ହଁ, ଆମ୍ବୁଲାନ୍ସ ଯେଉଁମାନେ ଚଳାନ୍ତି, ସେମାନେ ବି ସେଇ ସେବା କରୁଥିବା ଲୋକଙ୍କ ଭିତରେ ଗଣ୍ୟ ହେବେ। ତାହେଲେ ରୋଗୀମାନଙ୍କର ସେବା କରିବା ଏକ ମହତ୍ କାମ। ସେଦିନ ଆମେ ପଢ଼ିଥିଲେ ବୃକ୍ଷଠାରୁ କିପରି ସେବା ଗୁଣଟିକୁ ଆମେ ଶିଖିବା। ରୋଗୀ ସେବା ଏକ ମହତ୍ କାମ। ତୁମେ ଜାଣିଥିବ, ମହାତ୍ମା ଗାନ୍ଧୀ କୁଷ୍ଠରୋଗୀମାନଙ୍କର ସେବା ନିର୍ବିକାରରେ କରୁଥିଲେ। ସେବା ତୁମେ ବି କରୁଛ, ଛୋଟ ମୋଟ କରୁଛ, ବଡ଼ ହେଲେ ଆହୁରି କରିବ। ସେବାକୁ, ସେବା ହିଁ ପରମ ଧର୍ମ, ସେବା ହିଁ ପରମ ତପ। ସେବା ନ କଲେ ମନୁଷ୍ୟକୁ ଶାନ୍ତି ମିଳେନି, ଏଇଟା ତୁମେ ନିଶ୍ଚୟ ଅନୁଭବ କରୁଥିବ। କେବେ ଯଦି ତୁମେ ପିଲାମାନେ କାହାର ଖଣ୍ଡିଆ ହେଇଥିବ, କାହାର ରୋଗ ହେଇଥିବ, ସେ ପିଲାଟିର ଘା ଟିକେ ପୋଛି ଦେଇକି ଗୋଟେ ବ୍ୟାଣ୍ଡେଜ କନା ବାନ୍ଧି ଦେଇଥିବ, ସେଥିରେ ତୁମକୁ ଯେଉଁ ଶାନ୍ତି ମିଳିଥିବ, ତୁମେ ତାକୁ ମନେ ପକାଅ। ମନେ ପଡ଼ିଲା ତ? ଠିକ ଅଛି। ତୁମେ ଜୀବନରେ ଯେତେବେଳେ ବି ଯାହାର ଯେକୌଣସି ରୋଗ ସମୟରେ ସେବା କରିବାକୁ ତୁମକୁ ସୁଯୋଗ ମିଳେ, ତୁମେ କେବେ ହେଲେ ପଛେଇବ ନାହିଁ। ସେଇ କଥା ଲେଖକ ମହାଶୟ ଉଦୟନାଥ ଷଡ଼ଙ୍ଗୀ ବିଷୟରେ ତୁମକୁ ଶିଖେଇବାକୁ ଯାଇ ଏଇ ବିଷୟଟିରେ ବର୍ଣ୍ଣନା କରିଛନ୍ତି। ତେଣୁ ତୁମେମାନେ ଏହାକୁ ମନେ ରଖିବ ଏବଂ ନିଜର ଜୀବନରେ ଏହାକୁ ପାଳନ କରିବ। ଜୀବନର ପରମ ବ୍ରତ ସେବାକୁ ଆପଣେଇବାକୁ କେବେ ହେଲେ ପଛଘୁଞ୍ଚା ଦେବ ନାହିଁ। ଏଇ ରୋଗୀ ସେବା ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ପୁସ୍ତକରୁ ଆସିଅଛି। ତାହେଲେ ଗାନ୍ଧୀ ମହାରାଜାଙ୍କ ବିଷୟରେ ଲେଖକ ନିଜ ଆତ୍ମଜୀବନୀ, ଆତ୍ମଜୀବନୀ କହିଲେ ପିଲେ କ'ଣ ବୁଝୁଛ? ନିଜ ଜୀବନର କାର୍ଯ୍ୟଧାରା ବିଷୟରେ ଯେଉଁ ପୁସ୍ତକରେ ବର୍ଣ୍ଣନା କରିଛନ୍ତି, ତାହା ହେଉଛି ଆତ୍ମଜୀବନୀ ପୁସ୍ତକ ଲେଖକଙ୍କର। ପ୍ରାୟ ଲେଖକଙ୍କର, ପ୍ରାୟ ମହାନ ମହାପୁରୁଷମାନଙ୍କର ଏମିତି ଆତ୍ମଜୀବନୀ ପୁସ୍ତକ ଗୁଡ଼ିଏ ଅଛି। ତୁମକୁ ସୁଯୋଗ ସୁବିଧା ମିଳିଲେ ନିଶ୍ଚୟ ପଢ଼ିବ। ତୁମ ଲାଇବ୍ରେରୀରେ ବି ଥାଇପାରେ, ସେଗୁଡ଼ିକ ପଢ଼ିବ ଏବଂ ନିଜ ଜୀବନରେ ସେବାକୁ ପରମ ଧର୍ମ, ସେବାକୁ ପରମ ତପ ବୋଲି ଗ୍ରହଣ କରିବ। ଆଜି ପାଇଁ ଏଇ ଅଧ୍ୟାୟରେ ତୁମ ପାଇଁ ଏତିକି।